ବିଶ୍ୱ ବଜାରରେ ଧୀରେ ଧୀରେ ହ୍ରାସ ପାଉଛି ଚୀନର ଆଧିପତ୍ୟ। ଆଗକୁ ଚୀନ ମୁଣ୍ଡବ୍ୟଥାର କାରଣ ହେବ ଭାରତ। ଆମେରିକା, ୟୁରୋପ ସହ ମିଶି ଗୁପ୍ତ ରଣନୀତି ପ୍ରସ୍ତୁତ କରୁଛି ଭାରତ। ଭାରତୀୟ ଫାର୍ମାସ୍ୟୁଟିକାଲ କ୍ଷେତ୍ର ଏବେ ଚୀନକୁ କଡ଼ା ଟକ୍କର ଦେବାରେ ପ୍ରସ୍ତୁତ। ଭାରତର ଅନେକ contract development and manufacturing organisation company America ଓ ୟୁରୋପର ବଡ଼ ଫାର୍ମା କମ୍ପାନୀମାନଙ୍କ ପାଇଁ ଔଷଧ ନିର୍ମାଣରେ ସହାୟତା କରୁଛି। ଏହି ସିଡିଏମ୍ଓ କମ୍ପାନୀମାନେ ଆମେରିକା ଓ ୟୁରୋପରେ ଏପରି କମ୍ପାନୀମାନଙ୍କୁ ଖୋଜୁଛନ୍ତି, ଯାହାକୁ ଅଧିଗ୍ରହଣ କରି ସେମାନେ ନିଜର ଉତ୍ପାଦନ କ୍ଷମତା ବୃଦ୍ଧି କରିପାରିବେ। ଏହା ଚୀନ ପାଇଁ ଏକ ବଡ଼ ଚିନ୍ତାର କାରଣ ହେଉଛି। ବିଶ୍ୱ ବଜାରରେ ଚୀନର ଆଧିପତ୍ୟ ଧୀରେ ଧୀରେ ହ୍ରାସ ପାଉଛି, ବିଶେଷ କରି ଫାର୍ମା କ୍ଷେତ୍ରରେ। ଆମେରିକା ଓ ୟୁରୋପରେ ଚୀନ ସହ ବାଣିଜ୍ୟିକ ତନାବ ଏବଂ ଚୀନର ଉତ୍ପାଦନ ଉପରେ ବିଶ୍ୱାସହୀନ ହେତୁ ପାଶ୍ଚାତ୍ୟ ଦେଶମାନେ ନିଜ ଦେଶ କିମ୍ବା ନିକଟବର୍ତ୍ତୀ ଅଞ୍ଚଳରେ ଔଷଧ ଉତ୍ପାଦନକୁ ପ୍ରାଥମିକତା ଦେଉଛନ୍ତି। ଏହି ସୁଯୋଗର ଫାଇଦା ଉଠାଇ ଭାରତୀୟ ସିଡିଏମ୍ଓ କମ୍ପାନୀମାନେ ଆମେରିକା ଓ ୟୁରୋପରେ ନିଜର ଉପସ୍ଥିତି ବୃଦ୍ଧି କରୁଛନ୍ତି। ଉଦାହରଣ ସ୍ୱରୂପ, ସିନଜିନ୍ ଇଣ୍ଟରନ୍ୟାସନାଲ ଆମେରିକାର ବାଲ୍ଟିମୋର ଆଧାରିତ ଇମର୍ଜିଂ ବାୟୋସଲ୍ୟୁସନକୁ 36.5 ମିଲିୟନ ଡଲାରର ଅଧିଗ୍ରହଣ କରିଛି। ଏହି କମ୍ପାନୀ ପ୍ରୋଟିନ୍ ଓ ଜିନ୍ ଆଧାରିତ ଔଷଧ ନିର୍ମାଣ କରେ। ଏହି ଡିଲ୍ ଭାରତୀୟ କମ୍ପାନୀମାନଙ୍କୁ ଆମେରିକାରେ ମଜବୁତ ଆଧାର ଓ ଗ୍ରାହକ ବୃଦ୍ଧିରେ ସହାୟତା କରିବ। ଭାରତୀୟ ସିଡିଏମ୍ଓ କମ୍ପାନୀମାନେ ବିଦେଶୀ ଫାର୍ମା କମ୍ପାନୀମାନଙ୍କ ସହ ଦୀର୍ଘ ସମୟ ଧରି କାମ କରୁଛନ୍ତି। ଏବେ ସେମାନେ ଅଧିଗ୍ରହଣ ଜରିଆରେ ନିଜର ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଉଦାହରଣ ସ୍ୱରୂପ, ସ୍ୱେଭେନ୍ ଫାର୍ମାସ୍ୟୁଟିକାଲ ଆମେରିକାର ପ୍ରିନ୍ସଟନ୍ ସ୍ଥିତ ଏନଜେ ବାୟୋ ଇକୋକୁ 65 ମିଲିୟନ ଡଲାରରେ ଅଧିଗ୍ରହଣ କରିଛି, ଯାହା କର୍କଟ ଚିକିତ୍ସା ପାଇଁ ଔଷଧ ନିର୍ମାଣ କରେ। ଏହି ଅଧିଗ୍ରହଣ ସୁଭେନକୁ ସିଡିଏମ୍ଓ ବଜାରରେ ଏକ ବଡ଼ ଖେଳାଳି କରିଛି। ଚୀନ ଦୀର୍ଘ ସମୟ ଧରି ଫାର୍ମା କ୍ଷେତ୍ରରେ ବିଶ୍ୱ ବଜାରରେ ଆଧିପତ୍ୟ ବିସ୍ତାର କରିଆସୁଛି। କିନ୍ତୁ ଆମେରିକା ଓ ୟୁରୋପ ସହ ଚୀନର ସମ୍ପର୍କ ଖରାପ ହେବା ଏବଂ ଚୀନ ଉତ୍ପାଦନରେ ବିଶ୍ୱାସ ହାନି ହେତୁ ପାଶ୍ଚାତ୍ୟ ଦେଶମାନେ ଚୀନ ଉପରେ ନିର୍ଭରତା ହ୍ରାସ କରୁଛନ୍ତି। ଲୋଏଷ୍ଟ୍ରୋ ନାମକ ଏକ କନସଲ୍ଟିଂ ଫାର୍ମର ରିପୋର୍ଟ ଅନୁସାରେ, ପାଶ୍ଚାତ୍ୟ ଦେଶମାନେ ନିଜ ଦେଶରେ ଔଷଧ ଉତ୍ପାଦନ ପାଇଁ ଫାର୍ମା ଫ୍ୟାକ୍ଟ୍ରି ସ୍ଥାପନ କରୁଛନ୍ତି, ଯେଉଁଥିରେ ଭାରତୀୟ କମ୍ପାନୀମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।